ଶିଖା ଆଉ ରେଖାଙ୍କର ଛାଇ ବି ଯେମିତି ଏ ଘର ଉପରେ ଆଉ ମୋ ପୁଅମାନଙ୍କ ଉପରେ କେବେ ବି ନ ପଡ଼େ।
ଶ୍ରଦ୍ଧା, ତୁ ଦୟାକରି ଏସବୁ ବନ୍ଦ କରିବୁ କି?
କ୍ଷମା କରିବେ ବାପା, ଆପଣଙ୍କୁ ହୁଏତ ଲାଗୁଥାଇପାରେ ଯେ ମୁଁ ଆପଣଙ୍କ କଥାକୁ ଅବମାନନା କରୁଛି, କିନ୍ତୁ ମୁଁ ଯାହା ବି କରୁଛି ସେଟା ଏ ପରିବାରର ଭଲ ପାଇଁ କରୁଛି। କ'ଣ ହେଲା, ମୋ କଥାଟା ମନେ ରହିବ ନା ନାହିଁ? ଆଉ କେବେ ଭୁଲରେ ବି ତମେ କି ତମ ଝିଅମାନେ ଏ ଘରେ ପାଦ ପକେଇବାକୁ ଚେଷ୍ଟା କରିବନି।
କେବେ ବି ଭୁଲିବୁନି ନାନା। ମନେ ରଖିବି ଯେ ଏଇ ଘର, ଏଇ ପରିବାର ଆଉ ଏଇ ପରିବାର ଲୋକମାନଙ୍କ ସହିତ ମୋର ସମ୍ପର୍କ ସବୁଦିନ ପାଇଁ କଟିଗଲା।
ବୋଉ, ଚାଲ, ଏଠୁ ଯିବା, ଚାଲ ଆସେ।
ଆଶା କରୁଛି ତମେ ଯୋଉ କଥାଟା କହିଲ ସେ କଥାଟା ଅକ୍ଷରେ ଅକ୍ଷରେ ପାଳନ କରିବ।
ଚାଲ ବୋଉ, ଯିବା, ଚାଲ ଆସେ।
ହେ ମହାଦେବ, ତମ ଆଶୀର୍ବାଦରୁ ମୋର ଏ ଯାତ୍ରା ସଫଳ ହେଇପାରିଛି। ଆଶା କରୁଛି ମୋତେ ଆଗକୁ ଆଉ କୌଣସି ବି ଅସୁବିଧାର ସାମ୍ନା କରିବାକୁ ପଡ଼ିବନି।
ଯିବା?
ହଁ। ଭାଇ, ବାଟରେ ଆସିଲା ବେଳେ ତମେ ଆମକୁ ବହୁତ ସାହାଯ୍ୟ କରିଛ, ଆଉ ତମର ଏ ସାହାଯ୍ୟ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଗ୍ୟ ସାର୍, ଆମେ ଆପଣଙ୍କ ସହିତ ଗୋଟେ ଫଟୋ ନେଇପାରୁ?
ହଁ, ଚାଲ, ଆମେ ସମସ୍ତେ ମିଶିକି ଫଟୋ ନେବା। ଦିଅ ଫୋନ୍ ଦିଅ। ଆସ।
ମୁଁ ଜାଣିଛି ରେଖା, ତମ ଉପରେ ବହୁତ ରାଗିଥିଲ। ଆଶା କରୁଛି ତମେ ସବୁ ପଛ କଥା ଭୁଲି ମୋତେ ତମର ସେ ପୁରୁଣା ସାଙ୍ଗ ଭାବରେ ସ୍ୱୀକାର କର।
ସାଙ୍ଗ ନୁହଁ ଭାଗ୍ୟ, ମୋ ଜୀବନରେ ତମ ସ୍ଥାନ ଏବେ ସାଙ୍ଗଠାରୁ ବହୁତ ଉପରେ। ବାସ୍ ମୋତେ ଥରେ ଆଶ୍ରମକୁ ଫେରିବାକୁ ଦିଅ, ତାପରେ ମୁଁ ଆମ ଦୁଇ ପରିବାରର ସମସ୍ତଙ୍କୁ ଜଣ ଜଣ କରି ସବୁ କଥା ବୁଝେଇଦେବି, ଏମିତିକି ମାଉସୀଙ୍କୁ ବି ସବୁ ବୁଝେଇଦେବି। ଭାଗ୍ୟ, ସତ କଥା ହେଲା ମୁଁ ତମ ସହିତ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। କ'ଣ ହେଲା, ଏମିତି ଲାଜେଇଗଲ ଯେ? ଆଚ୍ଛା, ତମେ ମୋର ଏଇ ନଖରାମି ସବୁ ସମ୍ଭାଳି ପାରିବ ତ?
ହଁ, ସାରା ଜୀବନ ସମ୍ଭାଳି ପାରିବି।
ଭାଗ୍ୟଙ୍କ ଘରେ ସେ ଘଟଣା ପରେ ବୋଉ ବହୁତ ରାଗି ଯାଇଛି, ଆଉ ତାକୁ ଏବେ କିଛି କହିଲେ ବି ନା ସେ ଜମା ବି ବୁଝିବନି। ଥାଉ, ମୁଁ ପରେ କେତେବେଳେ ସମୟ ଦେଖି ତା ସହିତ କଥା ହେଇଯିବି।
ଆଶ୍ରମକୁ ଫେରିଲା ବେଳଠୁ ସୀତାମା ପୁରା ଚୁପ୍ ହେଇକି ଅଛନ୍ତି, କାହା ସହ କିଛି କଥା ବି ହେଉନାହାନ୍ତି। କ'ଣ ହେଇଛି ତାଙ୍କର?
ମୁଁ ଆସିଗଲି ବୋଉ। ବୋଉ, ତୁ ଜାଣିଛୁ ମୋ କାଉଡ଼ି ଯାତ୍ରା ବହୁତ ଭଲରେ ଭଲରେ ପୁରା ହେଇଗଲା।
ଅବଶ୍ୟ କିଛିଟା ଅସୁବିଧା ଆସିଲା, କିନ୍ତୁ ମୁଁ ତାକୁ ବହୁତ ସାହସର ସହ ସାମ୍ନା କଲି। ଆଉ ହଁ, ମୁଁ ତମମାନଙ୍କ ପାଇଁ ପ୍ରସାଦ ବି ନେଇକି ଆସିଛି, ନିଅ।
କ'ଣ ଭାଗ୍ୟ ଥିଲେ ବୋଲି ତତେ ଆଗକୁ ବଢ଼ିବାର ସାହସ ମିଳିଲା?
ନାଇଁ ବୋଉ, ସେ କଥା କ'ଣ କି
ତୁ ଭାଗ୍ୟ ସହ ବାରମ୍ବାର ଦେଖା କରୁଛୁ, ତାଙ୍କ ସହ ମିଳାମିଶା ବି କରୁଛୁ, ଯେଉଁଥିପାଇଁ ତାଙ୍କ ପରିବାର ଦ୍ୱାରା ଆମକୁ ବାରମ୍ବାର ଅପମାନିତ ହେବାକୁ ପଡ଼ୁଛି। ଏବେ ହୁଏତ ତତେ ମୋ ସବୁ କଥା ଖରାପ ଲାଗିପାରେ, କିନ୍ତୁ ମୁଁ ତତେ ଶେଷ ଥର ପାଇଁ କହିଦେଉଛି ରେଖା, ଭାଗ୍ୟ ବା ତାଙ୍କ ପରିବାରର କାହା ସହିତ ଆଜିଠୁ ଆମର କୌଣସି ସମ୍ପର୍କ ନାହିଁ। ସେମାନଙ୍କ ସହ କଥା ହେବା ତ ଦୂରର କଥା, ଆଜିଠୁ ଆମେ ତାଙ୍କ ଘରର ଦାଣ୍ଡ ବି ମାଡ଼ିବାନି। ମୁଁ ଆଶା କରୁଛି ଯାହା କହିଲି ତୁ ସେଇଆ କରିବୁ। ଯଦି ମୋ କଥା ନ ମାନି ତୁ କିଛି ବି କାମ କରିଛୁ ବା ତାଙ୍କ ପରିବାରର କାହା ସହ କଥା ବି ହେଇଛୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଶ୍ରଦ୍ଧା, ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁ। ଆଜି ବୋଲି ନୁହେଁ, ସୀତାକୁ ଆମେ ବହୁତ ବର୍ଷ ଧରି ଜାଣିଥିଲେ। ତା ଛଡ଼ା ଏ ପରିବାର ସହିତ ତାର ଗୋଟେ ବଡ଼ ସମ୍ପର୍କ। କିନ୍ତୁ ତୁ ଆଜି ଦାଣ୍ଡ ଦୁଆରୁ ତାକୁ ଏମିତି ଅପମାନ କରି ବାହାରି ଯିବାକୁ କହିଲୁ, ଠିକ୍ କଲୁନି, ବହୁତ ବଡ଼ ଭୁଲ କଲୁ।
ମୋତେ କ୍ଷମା କରିବେ ବାପା, ମୁଁ କିଛି ବି ଭୁଲ କାମ କରିନି। ସେମାନଙ୍କ ପାଇଁ ଆମ ପରିବାରରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ମୁଁ ଯାହା ବି କରିଛି ଆମ ସମସ୍ତଙ୍କ ଭଲ ପାଇଁ ହିଁ କରିଛି।
ମୋତେ ଲାଗୁଛି ମୋତେ ଏଠି କିଛି ନ କହିବାଟା ଭଲ।
ବାପା, ବାପା, ମୋ କଥା ଶୁଣ ବାପା, ବାପା, ବାପା।
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ମୁଁ ତ କହିବି କି ଆପଣଙ୍କୁ ଏଇଟା ବହୁତ ଆଗରୁ କରିଦେବାର ଥିଲା।
ଯାହା ହଉ, ଏତେ ଦିନରେ ସୀତାର ଏ ଘରକୁ ଆସିବା ଫାଇନାଲି ବନ୍ଦ ହେଇଗଲା।
ମା, ତମେ ହୁଏତ ମୋ କଥା ଶୁଣିକି ରାଗିପାର, କିନ୍ତୁ ମୋତେ ଲାଗୁଛି ଯେ ତମେ ଆଜି ତାଙ୍କ ସହିତ ଏମିତି କଥା ହେବାର ନଥିଲା।
କାହା ସହ ଏମିତି କଥା ହେବାର ନଥିଲା?
ଭାଇ କେତେବେଳେ ଆସିଲା? ସେ କ'ଣ ଆମମାନଙ୍କ କଥା ଶୁଣିଦେଇଛି କି? ଘରକୁ ଫେରୁ ଫେରୁ ଯଦି ଏ କଥା ସବୁ ଶୁଣିବ ତାହେଲେ ସେ ତ ଆହୁରି ରାଗିଯିବ।
ଭାଗ୍ୟ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ଘରେ କିଛି ତ ଗୋଟେ ହେଇଛି, ସମସ୍ତେ ଟେନସନରେ ଥିଲା ପରି ଲାଗୁଛନ୍ତି।
ଭାଗ୍ୟ ବାବା, ତୁ ଏବେ ଆସିଲୁ ଏତେ ସମୟ ପରେ, ଯା ଟିକେ ଫ୍ରେଶ୍ ହେଇକି ପଳେଇଆ। ତାପରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଆଜି ଡିନର କରିବା। ଆଉ ହଁ, ତୋ ପାଇଁ ନା ଗୋଟେ ଭଲ ଗୁଡ୍ ନ୍ୟୁଜ୍ ବି ଅଛି।
ଆରେ ମୋ ପାଖରେ ବି ତମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଆଚ୍ଛା ହଉ, ମୁଁ ଆଗେ ଯାଇକି ଫ୍ରେଶ୍ ହେଇଯାଉଛି, ତାପରେ ଆମେ ବସିକି କଥା ହେବା।
ଏଇ କିଛି ସମୟ ଭିତରେ ଏତେ ସବୁ ଘଟଣା ଘଟିଗଲା, ଆଉ ସତରେ କ'ଣ ମାଉସୀ ବୋଉ ସହିତ ଏମିତି କଥା ହେଇଛନ୍ତି? କିନ୍ତୁ ନାନୀ, ଆମେ ସମସ୍ତେ ବୁଝିବା ଦରକାର, ଆମ ଦୁଇ ପରିବାର ଭିତରେ ଏ ଯାହା ସବୁ ଘଟୁଛି ନା, ତା ପାଇଁ ଦାୟୀ ହେଉଛନ୍ତି କେବଳ ଆଉ କେବଳ ଦିଆ। ସେ ଜାଣିଶୁଣି ଏସବୁ ଝଗଡ଼ା ସୃଷ୍ଟି କରୁଛନ୍ତି।
କିନ୍ତୁ ରେଖା, ଆମେ କରିବା କ'ଣ? ଭାଗ୍ୟଙ୍କ ଫ୍ୟାମିଲି ବି ତ ଦିଆକୁ ହିଁ ସପୋର୍ଟ କରୁଛନ୍ତି ନା, ତାଙ୍କରି କଥାକୁ ହିଁ ବିଶ୍ୱାସ କରୁଛନ୍ତି।
ନାଇଁ ନାନୀ, କିଛି ତ ଗୋଟେ କରିବାକୁ ହବ, ନହେଲେ ଆମ ଦୁଇ ପରିବାର ଭିତରେ ଯେଉଁ ସମ୍ପର୍କ ଅଛି ନା, ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହେଇପାରିବନି।
କିନ୍ତୁ ରେଖା, ଆମେ କରିବା କ'ଣ? ବୋଉ ଯେଉଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛି, ସେ କ'ଣ ସେ ନିଷ୍ପତ୍ତି ଫେରେଇ ଦେବ?
କୁଆଡ଼େ ଗଲେ ସମସ୍ତେ? ଏତେ ଟାଇମ୍ କାହିଁ ଲାଗୁଛି? ମା, ବାପା, ଜେଜେ, ଆରେ ଜଲ୍ଦି ଆସ, ମୁଁ ଡାଇନିଂରେ ଅଛି। ଜେଜେଙ୍କ ମୁହଁରେ କ'ଣ ଛୋଟ ହସଟେ ବି ନାହିଁ, ପୁରା ସିରିୟସ୍ ହେଇକି ଅଛନ୍ତି। ଆଚ୍ଛା, ତାଙ୍କର କ'ଣ ହେଇଛି ସେ କଥା ପରେ ବୁଝିବା। ଆଚ୍ଛା କୁହ, କ'ଣ ଭଲ ଖବର ଅଛି? କଥା କ'ଣ ଜେଜେ? ମୁଁ ଦେଖୁଛି ତମେ ପୁରା ସେତେବେଳେ ସିରିୟସ୍ ହେଇକି ବସିଛ, ଏମିତିକି ମୋ ସହ ବି କଥା ହଉନ। କ'ଣ ହେଇଛି?
ଭାଗ୍ୟ, ଆମେ ଆଦର୍ଶ ଆଉ ଦିଆର ବାହାଘର 2 ମାସ ପରେ କରିବୁ ବୋଲି ଫାଇନାଲ କରିଛୁ।
ଭାଗ୍ୟ ଭାଇ, ବହୁତ ଦିନର ଅପେକ୍ଷା ମୋର ଶେଷ ହେବାକୁ ଯାଉଛି। ଆଉ କିଛି ଦିନ ଭିତରେ ମୁଁ ଏ ପରିବାରର ସଦସ୍ୟ ହୋଇଯିବି। ଏ କଥା ଶୁଣି ତମେ ଖୁସି ନା?
ଭାଗ୍ୟ, ତତେ ଆଉ ଗୋଟେ କଥା ବି କହିବାର ଅଛି। ତୁ ସିନା କାହାକୁ କିଛି ନ କହି ଚାଲି ଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଜାଣିସାରିଛୁ ଯେ ତୁ କାଉଡ଼ି ଯାତ୍ରାରେ ଯାଇଥିଲୁ। ଆଉ ମୁଁ ଯଦି ଆଗରୁ ଏକଥାଟା ଜାଣିଥାନ୍ତି, ତାହେଲେ ତତେ କେବେ ବି ଯିବାକୁ ଦେଇନଥାନ୍ତି। ତୁ ଘରେ ନଥିଲା ବେଳେ ବହୁତ କିଛି ଘଟଣା ଘଟିଯାଇଛି। ସୀତାଙ୍କ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଛି। ଏମିତିକି ସେମାନଙ୍କ ପାଇଁ ଆମ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି। ଏବେ ତତେ ମୁଁ ଏତିକି କହିଦେଉଛି ଯେ ତୁ ସୀତାଙ୍କ ପରିବାରର କୌଣସି ଲୋକକୁ ଆଉ କେବେ ବି ଦେଖା କରିବୁନି। ଏମିତି ଭାବି ନେବୁ ଯେ ଆମ ଜୀବନରେ ସେମାନଙ୍କର କୌଣସି ସ୍ଥାନ ନାହିଁ।
କ'ଣ କହିଲ?
ମୁଁ ଯାହା କହିଲି ତୁ ଭଲ ଭାବରେ ଶୁଣିଛୁ, ପୁଣି ଥରେ କହିବା କିଛି ଦରକାର ନାହିଁ। ତୁ କିନ୍ତୁ ଏକଥା ଯେମିତି ଭୁଲି ନ ଯାଉ, ସୀତାଙ୍କ ପରିବାର ସହ ଏ ଦାସ ପଟ୍ଟନାୟକ ପରିବାରର ସବୁ ସମ୍ପର୍କ କଟିସାରିଛି। ଆଉ ମୁଁ ବିଶେଷ କରି ତତେ ଏ କଥା କହୁଛି ଯେ ତୁ ଯେମିତି କେବେ ବି ରେଖାଙ୍କ ସହିତ ଆଉ ଦେଖା ନ କରୁ।
ମୁଁ ସବୁବେଳେ ପିଲାମାନଙ୍କୁ ନିଜ ନିଷ୍ପତ୍ତି ନିଜେ ନେବାକୁ ଦେଇଛି। କେତେବେଳେ କେଉଁ କାମରେ ମୁଁ ସେମାନଙ୍କୁ ବାଧ୍ୟ କରିନି, କାହିଁକି ନା ମୋ ଜାଣିବାରେ ଆମକୁ ସେଇଆ କରିବା ଦରକାର ଯେଉଁଟା ଆମକୁ ଆମ ମନ କହେ। ତୁ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ସାରା ପରିବାର ସେଇ ନିଷ୍ପତ୍ତିରେ ଚାଲିବା ପାଇଁ ତୁ କହୁଛୁ, ଯେଉଁଥିରେ ମୁଁ କେବେ ବି ରାଜି ହେଇପାରିବି ନାହିଁ।
ମା, ମୁଁ ବୁଝିପାରୁଛି ଏଇ କିଛି ଦିନ ହେବ ଆମ ଦୁଇ ପରିବାର ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ତା ବୋଲି ନୁହଁ ଯେ ତମେ ଏମିତି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଯିବ ଯେଉଁଟାକି ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇବ।
କିନ୍ତୁ ମୋର ନିଷ୍ପତ୍ତି ଆଉ ବଦଳିବନି ଭାଗ୍ୟ।
ହେଲେ ମୋର ଏଇଠି ବସି ତମମାନଙ୍କ ସହ ଡିନର ନ କରିବାଟା ହିଁ ଭଲ, କାହିଁକିନା ମୋତେ ଏବେ ଲାଗୁଛି ମୁଁ ଯାହା ବି କହିବି ତମମାନେ କେବେ ବି ବୁଝିବାକୁ ଇଚ୍ଛା ବି କରିବନି।
ଭାଇ ରହ ପ୍ଲିଜ୍, ତୁ ଏମିତି ଖାଇବା ଅଧାରୁ ଛାଡ଼ିକି ଯାଆନି।
ଭାଇ ଦେଖ, ଶୁଭ୍ରା ଠିକ କଥା କହୁଛି, ତୁ ଖାଇବା ଏମିତି ଅଧାରୁ ଛାଡ଼ିକି ଯାଆନି, ଏଇଟା ଖାଇବାକୁ ଅପମାନ।
ମମ୍, ଏ ମା ପୁଅଙ୍କ ଭିତରେ କ'ଣ କଳି ଲାଗିଲାଣି?
ତୁ କିଛି ବି କହନି, ଚୁପଚାପ ମଜା ଦେଖିଯା, କାହିଁକିନା ଯାହା ବି ହବ ଶେଷରେ ଫାଇଦା ଆମର ହିଁ ହେବ।
କାଲି ରାକ୍ଷୀ ପୂର୍ଣ୍ଣିମା। ମୁଁ ଭାବିଥିଲି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଘରେ ଗୋଟେ ବହୁତ ବଡ଼ ଆକାରରେ ସେଲିବ୍ରେଟ୍ କରାଯିବ, କିନ୍ତୁ ଛାଡ଼, ଘରର ପରିସ୍ଥିତି ଦେଖିକି ଲାଗୁଛି ହୁଏତ କାଲି ଭଳି ଗୋଟେ ଏତେ ବଡ଼ ଦିନରେ ମୁଁ କାହା ମୁହଁରେ ହସ ଟିକେ ବି ଦେଖିପାରିବିନି।
ଶୁଭ୍ରା, ସମ୍ପର୍କଟି ଭାଇ ଭଉଣୀର ହଉ, ବାପା ମାଙ୍କର ହଉ ବା ବନ୍ଧୁତ୍ୱର ହଉ, ସେ ସମ୍ପର୍କ ଯେମିତି ନ ଭାଙ୍ଗିବା ଉଚିତ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। କିନ୍ତୁ ଏବେ ଏଇଠି ଏ କଥା କହି କିଛି ଲାଭ ନାହିଁ, କାହିଁକିନା ମୁଁ ଏବେ ଏଇଠି ଯାହା ଦେଖୁଛି, ଏଇଠି କିଛି ଲୋକଙ୍କର ମନ ପଥର ପାଲଟି ଯାଇଛି, ଯିଏ ହୁଏତ ମୋ କଥା କେବେ ବି ବୁଝିପାରିବେନି। ଆଦର୍ଶ, ଏ ଘଟଣା ଘଟିଲା ବେଳେ ତୁ ତ ଏଇଠି ଥିଲୁ ନା ନାଇଁ? ତୁ କ'ଣ ଏ କଥା ମାଆଙ୍କୁ ଥରେ ହେଲେ ବୁଝିବାକୁ ଚେଷ୍ଟା ବି କରୁନୁ?
ଦେଖ ଭାଇ, କେବେ କେବେ ଘରର ବଡ଼ ଲୋକମାନେ କିଛି ଡିସିଜନ୍ ନେଇଥାଏ, ସେଥିରେ ଆମର ଭଲ ହିଁ ହେଇଥାଏ।
ମାନେ ନିଷ୍ପତ୍ତି ଭୁଲ ହେଇଥିଲେ ବି ଯଦି ଆମର ସେଥିରେ କିଛି ଭଲ ହେଉଛି, ଆମେ ସେ କଥାକୁ ସ୍ୱୀକାର କରିଦେବା। ତୁ ଏହା କହିବାକୁ ଚାହୁଁଛୁ?
ଏଇ ବସ୍, ଖାଇବା ଶେଷ କରିକି ଯା।
ଭାଗ୍ୟ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ତୁ ଏମିତି ରାଗିକି ଖାଇବା ଅଧାରୁ ଉଠିକି ଯାଆନି।
କ୍ଷମା କରିବ, ମୋର ଏଠି ବସି ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ହୁଏତ ଏସବୁ କଥା ଶୁଣିଲା ପରେ ମୋର ଭୋକ ମରିଗଲା। ମୁଁ ଏବେ ଆସୁଛି।
ଭାଇ,
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ରେଖା ହିଁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ରେଖା ବୋଧେ ଏଇସବୁ କଥା ଶୁଣିଲା ପରେ ବହୁତ ଡିଷ୍ଟର୍ବ ଥିବେ, ସେଥିପାଇଁ ବୋଧେ ମୋ କଲ୍ ରିସିଭ୍ କରୁନାହାନ୍ତି। ଆଚ୍ଛା, ଗୋଟେ ଭଏସ୍ ନୋଟ୍ ପଠେଇ ଦେଉଛି। ମୁଁ ଜାଣିଛି ରେଖା, ତମ ପରିବାରକୁ ପୁଣି ଥରେ ଅପମାନିତ କରି ଘରୁ ବାହାର କରିଦିଆଯାଇଛି। ଏକଥା ଶୁଣିଲା ପରେ ମୋତେ ବି ବହୁତ ଖରାପ ଲାଗିଲା। ମା ସୀତାମାଙ୍କୁ କ'ଣ କହିଛନ୍ତି ଏସବୁ କଥା ଶୁଭ୍ରା ମୋତେ କହିଲା। ମୁଁ ଏବେ କଥା ବୁଝିପାରୁଛି, ତା ଦୁଆର ବାହାରେ ଛିଡ଼ା ହେଇ ଅପମାନିତ ହେଇଗଲା ପରେ ସୀତାମାଙ୍କୁ କେତେ ଖରାପ ଲାଗୁଥିବ। ମୁଁ ବି ଆଜି ମାଆଙ୍କୁ ଆମ ଦୁଇ ଜଣଙ୍କ ବିଷୟରେ କହିବି ବୋଲି ଭାବିଥିଲି, ହେଲେ ସେ ଏତେ ରାଗି ଯାଇଛନ୍ତି ଯେ କାହାରି କଥା ଶୁଣିବାକୁ ରାଜି ହେଉନାହାନ୍ତି। ଆଉ ଏମିତିରେ ବି ଏବେ ଯଦି ମୁଁ ମୋ ମନ କଥା ତାଙ୍କୁ କହିବି, ସେଇଟା ହିଁ ମୋ ଭୁଲ ବୋଲି ସେ ଭାବି ଦେଇପାରନ୍ତି। କ'ଣ କରିବି ଏବେ, କାହାକୁ ମୋ ମନ କଥା କହିବି ସେ କଥା ହିଁ ମୁଁ ନିଜେ ବୁଝିପାରୁନି। ଆଉ ମୁଁ ତ ଭାବିଥିଲି ମୋ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ମା ହେବେ, ହେଲେ ତାଙ୍କ ରାଗ ଥଣ୍ଡା ନ ହେବା ପର୍ଯ୍ୟନ୍ତ ମୁଁ ଏବେ ତାଙ୍କୁ କିଛି ବି ଏ ବିଷୟରେ କହିପାରିବିନି। ସତରେ ରେଖା, ମୁଁ ଏବେ ଗୋଟେ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛି। ମନ କଥା ଶୁଣି ମନରେ ଥିବା ଭାବନାକୁ ସମସ୍ତଙ୍କୁ ଜଣେଇବି ନା ବୁଦ୍ଧି ଖଟେଇ ଠିକ୍ ସମୟକୁ ଅପେକ୍ଷା କରି ଆମ ଦୁଇ ଜଣଙ୍କ ବିଷୟରେ ସମସ୍ତଙ୍କୁ କହିବି, ମୁଁ ସେଇ ନିଷ୍ପତ୍ତି ବି ନେଇପାରୁନି।
ରେଖା, ତୁ ଏଠି ବସି କ'ଣ କରୁଛୁ? ତୁ କ'ଣ ଭୁଲି ଯାଇଛୁ କି ଆଜି କ'ଣ? ଆରେ ଆଜି ପରା ହେଉଛି ରାକ୍ଷୀ ପୂର୍ଣ୍ଣମୀ।
ହଁ ନାନୀ, ମୋର ମନେ ଅଛି।
ତାହେଲେ ଆସେ, ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ପରସ୍ପରକୁ ରାକ୍ଷୀ ବାନ୍ଧିବା ଆଉ ଏଇଆ କଥା ଦେବା ଯେ ଆମ ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଆମେ ଦୁଇ ଭଉଣୀ ସବୁବେଳେ ସାଙ୍ଗରେ ଠିଆ ହେବା।
ହଁ, ଚାଲ।
ଆରେ, ଆମକୁ କୁଆଡ଼େ ବି ଯିବା ଦରକାର ନାହିଁ। ଟାଣ୍ଟାଣା, ଏ ଦେଖ, ମୁଁ ଆମ ଦି ଜଣଙ୍କ ପାଇଁ ଦିଟା ରାକ୍ଷୀ ଆଣିଛି। ଗୋଟେ ତୁ ମୋ ହାତରେ ବାନ୍ଧିବୁ ଆଉ ଗୋଟେ ମୁଁ ତୋ ହାତରେ ବାନ୍ଧିବି। ଏବେ ତୋ ହାତ ଦେଖା।
ହେ ଠାକୁରେ, ତମେ ତମ ଆଶୀର୍ବାଦ ସବୁବେଳେ ମୋ ଦୁଇ ଝିଅଙ୍କ ଉପରେ ରଖିଥାଅ। ତାଙ୍କରି ଖୁସିରେ ମୋରି ଖୁସି। ଦେଖ, ଆଶ୍ରମ ଝିଅମାନେ ଆମ ସମସ୍ତଙ୍କ ପାଇଁ ମିଠା ବନେଇଛନ୍ତି। ସେଇଥିରୁ କିଛି ତମମାନଙ୍କ ପାଇଁ ନେଇ ଆସିଛି। ଖାଇକି କହିଲ କେମିତି ଲାଗୁଛି?
ବୋଉ, ଆମେ ଖାଇବୁ, ତୁ ଆଗ ବସିଲୁ, ମୋତେ ତୋ ସାଙ୍ଗରେ କିଛି କଥା ହେବାର ଅଛି। ମୁଁ କ'ଣ କହୁଥିଲି କି, ମୋତେ ଲାଗୁଛି ଆମେ ଭାଗ୍ୟଙ୍କୁ ତାଙ୍କ କଥା କହିବାର ଗୋଟେ ସୁଯୋଗ ଦେବା ଦରକାର।
ରେଖା, ତୁ ଦୟାକରି ଭାଗ୍ୟ ଆଉ ତାଙ୍କ ପରିବାର ବିଷୟରେ କଥା ହେବା ବନ୍ଦ କରିବୁ କି? ମୁଁ ବାରମ୍ବାର ଗୋଟେ କଥା କହିପାରିବିନି। ମୋତେ ସେମାନଙ୍କ ବିଷୟରେ କୌଣସି ଆଲୋଚନା କରିବାର ନାହିଁ। ଆଗକୁ ଭୁଲରେ ଯେମିତି ମୁଁ ତୋ ମୁହଁରୁ ଏଇ କଥା ନ ଶୁଣେ।